ପିସିସି ସଭାପତି ନିରଞ୍ଜନ ପଟନାୟକଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ପୂର୍ବତନ କଂଗ୍ରେସ ଛାତ୍ର ସଭାପତି ଇତିଶ ପ୍ରଧାନ। ଏଥିସହିତ ବାଉନ୍ସରକୁ ଗିରଫ ଏବଂ ପରଦା ପଛରେ ଥିବା ଖଳନାୟକଙ୍କୁ ଗିରଫ ଦାବି କରିଛନ୍ତି। 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ଡିଜି ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି ଇତିଶ। 17 ତାରିଖ ଦିନ କଂଗ୍ରେସ ଭବନରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି।
ଆଜି କଂଗ୍ରେସ ଗୋଟେ ଅହିଂସା ବିଚାରଧାରାର ଦଳ। ଆଜି ଏଇ ପୋଷା ଗୁଣ୍ଡାଙ୍କର ସ୍ଥାନ କଂଗ୍ରେସ ଦଳରେ ନାହିଁ। ଏମାନଙ୍କୁ ଯିଏ ଆଣିଥିଲେ, ମୁଁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ଏଫଆଇଆର୍ ମଧ୍ୟ ଆଜି ଦେଇଛୁ। ମୁଁ କଂଗ୍ରେସ ଦଳର ସିପାହୀ ଆଉ ମୁଁ ଆସିଛି, ଉପଯୁକ୍ତ ନ୍ୟାୟ ମିଳିବା ଦରକାର। ଯଦି ସେ ବାଉନ୍ସରମାନଙ୍କୁ ଗିରଫ ନ କରାଯାଏ, 3 ଦିନ ଭିତରେ ଡିଜିଙ୍କ ଅଫିସ୍ ଆଗରେ ଧାରଣା ଦେବୁ।